କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ପଞ୍ଚାୟତ ଚକ୍ରଧରପୁରଠାରେ ପୋଖରୀ ଉନ୍ନତିକରଣ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ, କେଉଁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଚତୁର୍ଥ ଅର୍ଥ କମିଶନ ନାମରେ ରାଜସ୍ୱରୁ 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଉନ୍ନତିକରଣର କାର୍ଯ୍ୟାଦେଶ ହୋଇଥିଲା। ହେଲେ ସେଥିରୁ ଅତି ବେଶୀରେ 1 ଲକ୍ଷ ଟଙ୍କା ଖର୍ଚ୍ଚରେ କାର୍ଯ୍ୟ କରି ଠିକାଦାର ଅବଶିଷ୍ଟାଂଶ ଟଙ୍କାକୁ ହରିଲୁଟ୍ କରିଥିବା ଆରଟିଆଇ ରିପୋର୍ଟ କହୁଛି। ମୁଖ୍ୟ କଥା, ଉନ୍ନତିକରଣ ଅନୁଦାନରେ ମାତ୍ର କିଛି ଦିନ ପୂର୍ବେ ଉକ୍ତ ପୋଖରୀ ନାମରେ ଏନ୍ଆର୍ଜିଏସ୍ରୁ 2,50,000 ଟଙ୍କାର କାର୍ଯ୍ୟ ମେସିନ୍ ସାହାଯ୍ୟରେ ହୋଇଥିଲା। ସେହି କାର୍ଯ୍ୟର ଅଳ୍ପ କିଛି ଦିନ ମଧ୍ୟରେ ଆଦର୍ଶ ପୋଖରୀ ନାମରେ ରାଜସ୍ୱରୁ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରି ସମସ୍ତ ଟଙ୍କାକୁ ହରିଲୁଟ୍ କରିଥିବାର ତଥ୍ୟ ଏବେ ପଦାକୁ ଆସିଛି। ଗ୍ରାମର ସରପଞ୍ଚ, ଜିଆର୍ଏସ୍ ଓ କେତେକ ଶାସକ ଦଳର କର୍ମୀ ଲାଭବାନ ହେବା ଆଶାରେ ଏହି ପୋଖରୀ ଉନ୍ନତିକରଣର ମିଥ୍ୟା ତଥ୍ୟ ଦର୍ଶାଇ ଏକ ସୂଚନା ଫଳକରେ ଲିପିବଦ୍ଧ କରି ଅନୁଦାନର ସବୁ ଟଙ୍କାକୁ ହରିଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କ'ଣ ହେଇଛି କହିଲେ, ଏଇ ପୋଖରୀଟା ପାଇଁ କାମ କେତେ ଆସିଥିଲା ପଇସା, ଆମେ ତ ଜାଣିନୁ କେତେ ପଇସା ଆସିଥିଲା ବୋଲି। ସମସ୍ତେ କହୁଛନ୍ତି 3-4 ଲକ୍ଷ, ଦେଖିଲା ଲେଖା ହେଇଛି ଯେ 10 ଲକ୍ଷ ଆସିଛି ବୋଲି। 10 ଲକ୍ଷରୁ ବି କାମ ହେଇନାହିଁ, 3-4 ଲକ୍ଷରୁ ବି ହେଇଥିବ କି ନାହିଁ। ଚାରିଟା ପାହାଚ କରିଦେଲେ, ପଥର ପେଚିଂ ନାହିଁ, କିଛି ନାହିଁ, ଆଉ ଖାଲି ଏପଟ ସେପଟ ଟିକେ କାମ କରିଦେଲେ, ଦେଖିଲା ବେଳକୁ କିଛି ନାହିଁ। ଆମେ ଯେଉଁ ହଇରାଣ ହେଉଛୁ ମାନେ।
ଏନେଇ ଗ୍ରାମର ମହିଳା ସଂଗଠନ ପକ୍ଷରୁ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ପାଇନଥିବାକୁ ନେଇ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟରୁ ବଞ୍ଚିତ ହେବା ପରେ କିଛି ଉପାୟ ନ ପାଇ ବ୍ଲକର ବିଜେପି କାର୍ଯ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସତ୍ୟତା ଜାଣିବା ପାଇଁ ବିଜେପିର କର୍ମକର୍ତ୍ତା ସରକାରଙ୍କ ସୂଚନା ଅଧିକାର ଆଇନରେ ଘଟଣାର ସତ୍ୟତା ପ୍ରମାଣପତ୍ର ନିମନ୍ତେ ଆବେଦନ କରିଥିଲେ। ସତ୍ୟତା ସମ୍ପର୍କରେ ଜାଣିବା ପରେ ବିଜେପିର ଏକ ଦଳ ଘଟଣା ସରଜମିନ ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ଯାଇଛି। ବ୍ଲକ ସଂଲଗ୍ନ ପଞ୍ଚାୟତ ଚକ୍ରଧରପୁର ଗାଁ, ଯେଉଁଠି ଜନସାଧାରଣ ସଚେତନ ଜନସାଧାରଣ, ସେଠି ମଧ୍ୟ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କଳ ମିଶିକିରି 10 ଲକ୍ଷ ଟଙ୍କା ପୋଖରୀ ଆଜି ହଡ଼ପ କରିଛନ୍ତି। ଏ ପୋଖରୀରେ ବର୍ଷେ ପୂର୍ବରୁ 2.5 ଲକ୍ଷ ଟଙ୍କା କାମ ହୋଇଥିଲା। ଆଜି ପୁଣି ଆକୁ 10 ଲକ୍ଷ ଟଙ୍କା କାମ ଦେଖେଇକି ସେମାନେ ସମ୍ପୂର୍ଣ୍ଣ ପଇସା ହଡ଼ପ କରିଛନ୍ତି। ଏ ଜନସାଧାରଣ ଗାଁ ଲୋକ ଯେତେ ହଇରାଣ ହେଲେ ମଧ୍ୟ ତାଙ୍କର ଟିକେ ବି ନିଘା ନାହିଁ। ତାଙ୍କର ମତଲବ ଯେନେ ତେଣ ଉପାୟରେ ଲୋକଙ୍କୁ ଠକି ପଇସା ନିଜ ପକେଟରେ ପୁରେଇବେ। ପ୍ରଶ୍ନ କରାଯାଉଛି, ଯଦି ହରିଚନ୍ଦନପୁର ପାଖ ମନୋହରପୁର ପଞ୍ଚାୟତରେ ଯେଉଁଠି ଜନସାଧାରଣ ସଚେତନ, ସେଠି ଯଦି ସେମାନେ ଏପରି ଦୁର୍ନୀତି କରିପାରୁଛନ୍ତି, ତାହେଲେ ରେବଣା, ପଳାସପାର, ବଳେଇଗୋଳା ଯେଉଁ ଅଞ୍ଚଳରେ କେବଳ ଆଦିବାସୀ ଅଞ୍ଚଳ, ସେଠି ସେମାନେ କିପରି ଦୁର୍ନୀତି କରୁଥିବେ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ସବୁ ଜିନିଷ ତଦନ୍ତ ସାପେକ୍ଷ। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଅଭିଯାନ ଚାଲୁ ରହୁ, ଆମ ଅଭିଯାନ ମଧ୍ୟ ଚାଲୁ ରହିବ ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପର୍ଯ୍ୟନ୍ତ ଆମେ ଚେଷ୍ଟିତ ରହିବୁ।
ହରିଚନ୍ଦନପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।